ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏବଂ ଜଗତସିଂହପୁର ହୋଇଛି କରୋନା ମୁକ୍ତ ଏବଂ ରାଜ୍ୟରେ ଆଉ 57 ଆକ୍ରାନ୍ତ ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, ଭୁବନେଶ୍ୱରରେ ଆଉ 3 ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱର ବର୍ତ୍ତମାନ ସମୟରେ କରୋନା ମୁକ୍ତ ହୋଇସାରିଛି। ଗଞ୍ଜାମରେ 40, ଜଗତସିଂହପୁରରେ 5 ଏବଂ ମୟୂରଭଞ୍ଜରେ 4 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ଆସୁଛି। ବଲାଙ୍ଗୀରରେ 2 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ତ ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ତା ସହିତ ରାଜ୍ୟରେ ବର୍ତ୍ତମାନ ସମୟରେ 57 ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ସୂଚନା ଆସୁଛି। ରାଜ୍ୟରେ ଆଜି 57 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ମୋଟ ଏପର୍ଯ୍ୟନ୍ତ 277 ଆକ୍ରାନ୍ତ ସୁସ୍ଥ ହୋଇସାରିଲାଣି। ଭୁବନେଶ୍ୱର, ଜଗତସିଂହପୁର ବର୍ତ୍ତମାନ ସମୟରେ କରୋନା ମୁକ୍ତ ହୋଇସାରିଛି। ବର୍ତ୍ତମାନ ଏକ ବଡ଼ ଖବର ଏବଂ ଆଶ୍ୱସ୍ତିକର ଖବର। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏକ ଭଲ ଖବର, ଆଶ୍ୱସ୍ତିକର ଖବର, ଭୁବନେଶ୍ୱର ଏବଂ ଜଗତସିଂହପୁର କରୋନା ମୁକ୍ତ ହୋଇସାରିଛି ଏବଂ ଆଜି 57 ଜଣ ସୁସ୍ଥ ହୋଇଥିବା ନେଇ ଖବର ରହୁଛି। ମୋଟ ସୁସ୍ଥଙ୍କର ସଂଖ୍ୟା ରହୁଛି 277। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ଲଗାତାର ଭାବେ ଯୋଉ ଅନୁସାରେ ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ ବଢୁଛି, ଆପଣ ମଧ୍ୟ 4-5 ଦିନର ଯଦି ତଥ୍ୟ ଦେଖିବେ, ରାଜ୍ୟରେ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ବଢୁଛି। ଏବଂ ଏବେ ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଗଲା ଯେ 57 ଜଣ ବର୍ତ୍ତମାନ ଯୋଉମାନେ ଥିଲେ ପଜିଟିଭ ଥିଲେ, ସେମାନେ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନରେ 57 ଜଣ ସୁସ୍ଥ ହେବା ଗୋଟିଏ ଦିନରେ ଇଏ ହେଉଛି ସର୍ବାଧିକ। ପୂର୍ବରୁ 31 ଜଣ ସୁସ୍ଥ ହେଇଥିଲେ, ତାପରେ 27 ଜଣ ସୁସ୍ଥ ହେଇଥିଲେ। ଆଜି ଗୋଟିଏ ଦିନରେ ସର୍ବାଧିକ 57 ଜଣ କରୋନା ରୋଗୀ ସୁସ୍ଥ ହେଇଛନ୍ତି। ସେଥିମଧ୍ୟରୁ 40 ଜଣ ହେଉଛନ୍ତି ଗଞ୍ଜାମର, 5 ଜଣ ହେଉଛନ୍ତି ଜଗତସିଂହପୁର, 4 ଜଣ ହେଉଛନ୍ତି ମୟୂରଭଞ୍ଜର, 3 ଜଣ ହେଉଛନ୍ତି ଭୁବନେଶ୍ୱର, 2 ଜଣ ହେଉଛନ୍ତି ବଲାଙ୍ଗୀର, ଜଣେ ହେଉଛନ୍ତି ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ା। ଯଦି ଆମେ କଥା ଗଞ୍ଜାମ କଥା ଯଦି କଥା ହେବା, ଗଞ୍ଜାମରେ ବର୍ତ୍ତମାନ 307ଟି ମଧ୍ୟ ପଜିଟିଭ ସର୍ବମୋଟ ରହିଛି। ସେଥିମଧ୍ୟରୁ ପୂର୍ବରୁ 55 ଜଣ ସୁସ୍ଥ ହୋଇଥିଲେ ଏବଂ ଏବେ ଯଦି ହିସାବ କରିବା 40 ଜଣ ସୁସ୍ଥ ହୋଇଛନ୍ତି, ପାଖାପାଖି 95 ଜଣ ବର୍ତ୍ତମାନ ସୁସ୍ଥ ହେଲେଣି। 307 ରହିଛି, ସେଥିମଧ୍ୟରୁ 95 ଜଣ ସୁସ୍ଥ ହୋଇସାରିଲେଣି। ତାପରେ ଯଦି ଆମେ ଖୋର୍ଦ୍ଧା କଥା ଆସିବା, ଖୋର୍ଦ୍ଧାରେ ବର୍ତ୍ତମାନ ମୋଟ ପଜିଟିଭଙ୍କ ସଂଖ୍ୟା 60, ସେଥିମଧ୍ୟରୁ 45 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି ମଧ୍ୟ ଯଦି ଦେଖିବା ଭୁବନେଶ୍ୱର 3 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ପାଖାପାଖି 48 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଏବେ ଯୋଉ ପଜିଟିଭ ଗୁଡ଼ିକ ବାହାରୁଛି, ସେଗୁଡ଼ିକ ଭୁବନେଶ୍ୱର ଅର୍ଥାତ୍ ମହାନଗର ନିଗମର ଯାଉନି, ଅନ୍ୟ ଅଞ୍ଚଳ ଯାଉଛି। ତେଣୁ କହିପାରିବା ହୁଏତ ଭୁବନେଶ୍ୱର କରୋନା ଫ୍ରି କହିପାରିବା ହୋଇସାରିଛି, କରୋନା ଫ୍ରି ଆଡକୁ ଯାଉଛି। ତା ସହିତ ଜଗତସିଂହପୁର ଯଦି କଥା କହିବା, ଜଗତସିଂହପୁରରେ ପୂର୍ବରୁ 5ଟି ପଜିଟିଭ ବାହାରିଥିଲା ଏବଂ 5ଟି ସୁସ୍ଥ ହୋଇସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଜଗତସିଂହପୁର କହିପାରିବା କରୋନା ଫ୍ରି ହେଇସାରିଛି। କରୋନା ଫ୍ରି ଭିତରେ କିଏ କିଏ ହେଉଛନ୍ତି? ଝାରସୁଗୁଡ଼ା ବର୍ତ୍ତମାନ କରୋନା କ୍ଲିନ୍, କଳାହାଣ୍ଡି ବର୍ତ୍ତମାନ କରୋନା କ୍ଲିନ୍ ହେଇସାରିଛି, ଢେଙ୍କାନାଳ କରୋନା କ୍ଲିନ୍, କୋରାପୁଟ ମଧ୍ୟ କରୋନା କ୍ଲିନ୍ ହେଇସାରିଛି। ଏବେ ଯଦି ଦେଖିବା ଜଗତସିଂହପୁର କଥା ଯଦି ଆମେ ହିସାବ କରିବା ଏବଂ ପାଖାପାଖି 5ଟି ଡିଷ୍ଟ୍ରିକ୍ଟ ବର୍ତ୍ତମାନ କରୋନା ଫ୍ରି ହେଇସାରିଛି। ବଲାଙ୍ଗୀରରେ ଯଦି ଦେଖିବା, ବଲାଙ୍ଗୀରରେ ଆଜି ମଧ୍ୟ 2ଟି ପଜିଟିଭ ଆସିଲା, ସର୍ବମୋଟ 6ଟି ପଜିଟିଭ ଥିଲା। 6 ଜଣରୁ 2 ଜଣ ସୁସ୍ଥ ହେଇଛନ୍ତି, 4 ଜଣ ଆକ୍ଟିଭ କେସ୍ ରହିଛନ୍ତି। ତା ସହିତ ମୟୂରଭଞ୍ଜ ଯଦି ଆମେ କହିବା, ମୟୂରଭଞ୍ଜରେ ମଧ୍ୟ 3 ଜଣ ଆଜି ସୁସ୍ଥ ହେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଇ ପାଖାପାଖି 7 ଦିନ ଯଦି ତଥ୍ୟ ଦେଖିବେ, ପାଖାପାଖି 160ରୁ ଉର୍ଦ୍ଧ୍ୱ ଜଣ ସୁସ୍ଥ ହେଇସାରିଲେଣି। ଆପଣ ଦେଖନ୍ତୁ, ଯୋଉ ଅନୁସାରେ ପାଖାପାଖି ବଢୁଛି ମେରେ ପଜିଟିଭଙ୍କ ସଂଖ୍ୟା, କିନ୍ତୁ ଆପଣ ଏଇ 7-8 ଦିନ ଆପଣ ଦେଖନ୍ତୁ, 7-8 ଦିନରେ ପାଖାପାଖି 170 ଜଣ ପାଖାପାଖି ସୁସ୍ଥ ହେଇସାରିଲାଣି। ଇଏ ଗୋଟେ ଭଲ ସାଇନ୍ କହିପାରିବା। ବର୍ତ୍ତମାନ ରାଜ୍ୟରେ ଗୋଟିଏ ପଟେ ତ ସଙ୍ଗରୋଧ କେନ୍ଦ୍ରରେ ପଜିଟିଭ ବାହାରୁଛନ୍ତି, କିନ୍ତୁ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ଯଦି ଦେଖାଯାଏ, ପାଖାପାଖି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି ରାଜ୍ୟରେ। ଏବଂ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା 277 ଜଣ ମଧ୍ୟ ସୁସ୍ଥ ହେଇସାରିଲେଣି, ଯାହା ମଧ୍ୟ ସରକାରୀଙ୍କର ତଥ୍ୟ କହୁଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 277 ଜଣ ସୁସ୍ଥ ହେଇସାରିଲେଣି। ଏବଂ ଆଜି ଯଦି ଦେଖାଯାଏ, ଗଞ୍ଜାମରେ ଏକାଧିକ ସୁସ୍ଥ ହେଇଛନ୍ତି। 40 ଜଣ ଯୋଉମାନେ ଆକ୍ରାନ୍ତ ଥିଲେ, ପଜିଟିଭ ବାହାରିଥିଲା, ସେମାନେ ସୁସ୍ଥ ହେଇଛନ୍ତି। ଅର୍ଥାତ୍ ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 95 ଜଣ ସୁସ୍ଥ ହେଇସାରିଲେଣି 307ରୁ। ପ୍ରଥମ ପଜିଟିଭ ଆପଣ ଜାଣିଥିବେ ଗଞ୍ଜାମରେ ମେ 2ରେ ବାହାରିଥିଲା, ଆଜି ହଉଛି 18 ତାରିଖ, ଅର୍ଥାତ୍ ଯୋଉମାନେ ଫାଷ୍ଟ ଫେଜରେ ଆସିଥିଲେ, ସୁରତ ଫେରନ୍ତା ଆସିଥିଲେ, ସେମାନେ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ ବାହାରିଲା ପରେ ସେମାନଙ୍କୁ ବିଭିନ୍ନ ଯୋଉ ଗଞ୍ଜାମର ଯୋଉ କରାଯାଇଛି, ବ୍ରହ୍ମପୁରରେ ଯୋଉ କୋଭିଡ ହସ୍ପିଟାଲ କରାଯାଇଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସୁସ୍ଥ ହୋଇସାରିଛନ୍ତି। ଏବଂ ଗଞ୍ଜାମ କଥା ଯଦି କୁହାଯାଏ, ଯୋଉ ସୁରତରୁ ଫେରିଥିଲେ, କିଛି ସେମାନଙ୍କ ପାଖରେ ମଧ୍ୟ ଲକ୍ଷଣ ଥିଲା, ଯୋଉ କଥାକୁ ନେଇ ଟିକେ ପ୍ରଶାସନ ଚିନ୍ତା ପ୍ରକଟ କରୁଥିଲେ ଯେ ଲକ୍ଷଣ ଥିଲା। ଯୋଉ ପେସେଣ୍ଟ ଗୁଡିକ ଆସୁଥିଲେ ସୁରତରୁ, ସେମାନଙ୍କ ପାଖରେ ଥଣ୍ଡା, ଜ୍ୱର, କାଶ ଏଭଳି କିଛି ମଧ୍ୟ ଅନୁଭବ କରୁଥିଲେ। କିନ୍ତୁ ଗୋଟେ ଭଲ ସାଇନ୍ କହିପାରିବା ଗଞ୍ଜାମ ପାଇଁ, ଯେତେବେଳେ 307 ପହଞ୍ଚିଛି, ଏବେ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା 95 ପହଞ୍ଚିଲାଣି ଏବଂ ଆଗକୁ ମଧ୍ୟ ଆହୁରି ସୁସ୍ଥ ହେବେ। ଏ ଗୋଟେ ଭଲ ଖବର କହିପାରିବା ସୌମ୍ୟା।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏକ ଭଲ ଖବର, ଏକ ଆଶ୍ୱସ୍ତିକର ଖବର। ଭୁବନେଶ୍ୱର ବର୍ତ୍ତମାନ ସମୟରେ କରୋନା ମୁକ୍ତ ହୋଇସାରିଛି ଏବଂ ଅନ୍ୟପଟେ ଜଗତସିଂହପୁର ମଧ୍ୟ କରୋନା ମୁକ୍ତ ହୋଇସାରିଛି। ଗଞ୍ଜାମରେ ଏକାଧିକ 40 ଜଣ ଏକାଥରେ ସୁସ୍ଥ ହୋଇଛନ୍ତି। ଜଗତସିଂହପୁରରେ 5 ଜଣ, ମୟୂରଭଞ୍ଜରେ 4 ଜଣ, ଭୁବନେଶ୍ୱରରେ 3 ଜଣ ଥିଲେ, ସେମାନେ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। ବଲାଙ୍ଗୀରରେ 2 ଜଣ ଏବଂ ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଜଣେ ଜଣେ ଲେଖେ ସୁସ୍ଥ ହୋଇଛନ୍ତି। ଆଜି ମୋଟ 57 ଜଣ ସୁସ୍ଥ ହୋଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍କୁ ଆସିସାରିଛି ଭୁବନେଶ୍ୱର, କାରଣ ସମସ୍ତ ରୋଗୀ ସୁସ୍ଥ ହୋଇସାରିଛନ୍ତି ଏବଂ କରୋନା ମୁକ୍ତ ହୋଇସାରିଛି ଭୁବନେଶ୍ୱର। ତ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ କ'ଣ ସବୁ ଯେଉଁ ସବୁ ଦୋକାନ ଗୁଡ଼ିକ ବାକି ରହିଛି ବା ସେସବୁ କିଛି ଦୋକାନ ଖୋଲିବା ନେଇକି ସଂକେତ ଆସୁଛି କି?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଭୁବନେଶ୍ୱର କଥା ଯଦି କହିବେ, ଭୁବନେଶ୍ୱର ପ୍ରଥମେ ଗ୍ରୀନ ଜୋନ୍ ଥିଲା, ତାପରେ ଅରେଞ୍ଜ ଜୋନ୍ ଆସିଲା, ତାପରେ ଏବେ ରେଡ୍ ଜୋନ୍ କୁ ଆସିଥିଲା। ଏବଂ ଏହା ଭିତରେ ଭୁବନେଶ୍ୱର ଯଦି ତଥ୍ୟ ଦେଖାଯାଏ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଏଇ ତିନୋଟି ସୁସ୍ଥ ହେବା ଫଳରେ ବର୍ତ୍ତମାନ ଭୁବନେଶ୍ୱର କରୋନା କ୍ଲିନ୍, ଅର୍ଥାତ୍ କୌଣସି ଗୋଟିଏ ଆକ୍ଟିଭ କେସ୍ ନାହିଁ। କିଛି ପେସେଣ୍ଟ ଯୋଉମାନେ ଟିକେ ଅସୁସ୍ଥ ଅନୁଭବ କରୁଥିଲେ, ସେମାନେ ବିଭିନ୍ନ ହସ୍ପିଟାଲ, ଏମ୍ସ କଥା କୁହନ୍ତୁ, ସମ୍ ହସ୍ପିଟାଲ କଥା କୁହନ୍ତୁ, ଏଇ ହସ୍ପିଟାଲରେ ମଧ୍ୟ ସେମାନେ ଟ୍ରିଟମେଣ୍ଟ ହଉଥିଲେ। ତେଣୁ ଏଇ 3 ଜଣ ରୋଗୀ ଯୋଉମାନେ ଆଜି ସୁସ୍ଥ ହେଲେ, ସେମାନେ ମଧ୍ୟ ବହୁତ ଦିନ ହେଲା ଧରି ଟ୍ରିଟମେଣ୍ଟ ହଉଥିଲେ। ଏ ଗୋଟେ ଭଲ ସାଇନ୍ କହିପାରିବା। ଭୁବନେଶ୍ୱର ବର୍ତ୍ତମାନ କରୋନା କ୍ଲିନ୍ ହେଇସାରିଛି। ଗୋଟେ ସାରା ରାଜ୍ୟକୁ ଗୋଟିଏ ଭଲ ବାର୍ତ୍ତା ଯିବ ଏଇଥିପାଇଁ ଯେ ଭୁବନେଶ୍ୱରକୁ ନେଇ ଗୋଟେ ଚିନ୍ତା ବଢୁଥିଲା। ଆପଣ ଜାଣିଥିବେ, ଗୋଟିଏ ଦିନରେ ଏପ୍ରିଲ 3 ତାରିଖରେ ଭୁବନେଶ୍ୱରରେ 14ଟି ପଜିଟିଭ ଆସିଥିଲା, ଏପ୍ରିଲ 5 ତାରିଖରେ 18ଟି ପଜିଟିଭ ଆସିଥିଲା। ନିଜାମୁଦ୍ଦିନ ଲିଙ୍କରେ ପଜିଟିଭ ବାହାରିବା କୋଉଠି ନା, ତା ସହିତ ସୂର୍ଯ୍ୟନଗର କେସ୍ ଆପଣ ଜାଣିଥିବେ, ଯୋଉଠି 8 ନମ୍ବର ଆକ୍ରାନ୍ତ ସୁପର ସ୍ପ୍ରେଡର ହେଇଥିଲେ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ଘରେ ଯୋଉମାନେ ରହୁଛନ୍ତି ପଜିଟିଭ ବାହାରିଥିଲେ। ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଥିଲା ଭୁବନେଶ୍ୱର ପାଇଁ, କିଭଳି ଭାବରେ କରୋନାର ମୁକାବିଲା କରାଯିବ ଏବଂ ସେଇ ମାଷ୍ଟର ପ୍ଲାନରେ ସରକାର ସଫଳ ହେଇଛନ୍ତି। ଭୁବନେଶ୍ୱର ଯାହା ଫଳରେ କରୋନା କ୍ଲିନ୍ ହେଇସାରିଛି। ଏବଂ ଯେତିକି ଭୁବନେଶ୍ୱର ସର୍ବମୋଟ ଯଦି କୁହାଯାଏ, 60ଟି କେସ୍ ଆସିଥିଲା। ଭୁବନେଶ୍ୱର ମ୍ୟୁନିସିପାଲିଟି କଥା କୁହନ୍ତୁ ବା ଆପଣ ଖୋର୍ଦ୍ଧା ସହିତ ମିଶାନ୍ତୁ, 60ଟି କେସ୍, 60ଟି ଭିତରୁ 48 ଜଣ ସୁସ୍ଥ ହେଇଛନ୍ତି। ଏ 48 ଜଣ ଯଦି ଆମେ କହିବା, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର। ତେଣୁ ଭୁବନେଶ୍ୱର ବିଏମସି କହିପାରିବା ବର୍ତ୍ତମାନ କରୋନା କ୍ଲିନ୍ ହେଇସାରିଛି। ତେଣୁ ଗୋଟେ ଭଲ ସିଗ୍ନାଲ। ତାପରେ ଯୋଉ କଟକଣା କଥା ଆପଣ ଯୋଉ କଥା କହୁଥିଲେ, ଗତକାଲି ମଧ୍ୟ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଶେଷ ବିବରଣୀ ଆସିଛି, କଣ ଖୋଲା ରହିବ, କଣ ବନ୍ଦ ରହିବ, ସେ ନେଇ ମଧ୍ୟ ବିଶେଷ ଆସିଛି। ଗ୍ରୀନ ଜୋନ୍ ଯୋଉ କଥା କୁହାଯାଉଥିଲା, ଗ୍ରୀନ ଜୋନରେ ବସ୍ ଚଳାଚଳ କରିବ, ସରକାର ନିଷ୍ପତ୍ତି ନେବେ। ତା ସହିତ କଣ ଖୋଲା ରହିବ, କଣ ନ ଖୋଲା ରହିବ, ଏନେଇ ମଧ୍ୟ ବିଏମସି ନିଷ୍ପତ୍ତି ନବ। କିନ୍ତୁ ସ୍କୁଲ, କଲେଜ ଏଗୁଡ଼ିକୁ ମଧ୍ୟ ସରକାର ବନ୍ଦ କରୁଛନ୍ତି। ଟ୍ରେନ ଚଳାଚଳ ବନ୍ଦ ରହିଛି, ତା ସହିତ ମଧ୍ୟ ଏୟାର କନେକ୍ଟିଭିଟି ବନ୍ଦ ରହିଛି। ତେଣୁ ଭୁବନେଶ୍ୱର ଯେତେବେଳେ ଗ୍ରୀନ ଜୋନକୁ ଆସୁଛି, ଏଇଥିପାଇଁ ପ୍ରଥମେ ରେଡ୍ ଜୋନରେ ଥିଲା, ଏବେ ଗ୍ରୀନ ଜୋନକୁ ଆସୁଛି, ଯେହେତୁ ସମ୍ପୂର୍ଣ୍ଣ କ୍ଲିନ୍ ହେଇସାରିଛି ବର୍ତ୍ତମାନ ଭୁବନେଶ୍ୱର। ତେଣୁ କଣ ଖୋଲା ରହିବ, କେମିତି ଆକ୍ଟିଭିଟିଜ ରହିବ, ଇଏ ହଉଛି ବିଏମସି ପକ୍ଷରୁ ମଧ୍ୟ ସବିଶେଷ ନିଷ୍ପତ୍ତି ନିଆଯିବ। ଯଦି ଆପଣ ସାରା ରାଜ୍ୟ କଥା କହିବେ, ସାରା ରାଜ୍ୟ ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଝାରସୁଗୁଡାରେ 2ଟି ପଜିଟିଭ ବାହାରିଥିଲା, ସୁସ୍ଥ ହେଇସାରିଛନ୍ତି। କଳାହାଣ୍ଡି ମଧ୍ୟ କରୋନା କ୍ଲିନ୍, ଢେଙ୍କାନାଳ ମଧ୍ୟ କରୋନା କ୍ଲିନ୍, କୋରାପୁଟ ମଧ୍ୟ ସୁସ୍ଥ। ତା ସହିତ ଜଗତସିଂହପୁରରେ 5ଟି ପଜିଟିଭ ବାହାରିଥିଲେ, ସିଏ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। 5ଟି ଜିଲ୍ଲା ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଗୋଟିଏ ମହାନଗର ନିଗମ କରିଥିଲେ। କିଭଳି ଭାବରେ ଭୁବନେଶ୍ୱରଟା କରୋନା ଫ୍ରି କରାଯିବ। ରେଡ୍ ଜୋନ୍ ଥିଲା, ଏବେ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ଯାହା WHO ର ଗାଇଡଲାଇନ ରହିଛି, ଯେହେତୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇସାରିଛନ୍ତି, ତେଣୁ ଭୁବନେଶ୍ୱର ଏବେ ଗ୍ରୀନ ଜୋନକୁ ପଳେଇ ଆସିବ, ଅର୍ଥାତ୍ ସ୍ୱାଭାବିକ ଚାଲିବ। କିନ୍ତୁ କଣ ଖୋଲା ରହିବ, କଣ ବନ୍ଦ ରହିବ, ଆପଣ ଜାଣିଥିବେ କିଛି ଦୋକାନ ମଧ୍ୟ ଖୋଲା ରହିଛି, ତା ସହିତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ଆଉ କଣ ଖୋଲା ରହିବ, ବନ୍ଦ ରହିବ, ସେ ନେଇ ମଧ୍ୟ ବିଏମସି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବ। ହୁଏତ ଆଉ କିଛି ଗାଇଡଲାଇନ ଜାରି କରିପାରେ ବିଏମସି, ଯେହେତୁ ଗ୍ରୀନ ଜୋନକୁ ଭୁବନେଶ୍ୱର ପଳେଇ ସାରିଛି। ଏ ଗୋଟେ ଭଲ ସାଇନ୍ ଏବଂ ଗୋଟିଏ ଦିନରେ ସର୍ବାଧିକ 57 ଜଣ ସୁସ୍ଥ ହେବା ଏ ଗୋଟେ ଭଲ କଥା। ପୂର୍ବରୁ ଆପଣ ଜାଣିଥିବେ 41 ଜଣ ସୁସ୍ଥ ହେଇଥିଲେ, ତାପରେ 31 ଜଣ ସୁସ୍ଥ ହେଇଥିଲେ, କିନ୍ତୁ ଗୋଟିଏ ଦିନରେ କେବେ 37 ଜଣ ସୁସ୍ଥ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏକ ଭଲ ଖବର, ଏକ ଆଶ୍ୱସ୍ତିକର ଖବର। ଭୁବନେଶ୍ୱର ହୋଇସାରିଛି କରୋନା ମୁକ୍ତ, ଜଗତସିଂହପୁର ମଧ୍ୟ କରୋନା ମୁକ୍ତ ହୋଇସାରିଛି। ଗଞ୍ଜାମରୁ 40 ଜଣ ଯିଏକି ସୁସ୍ଥ ହୋଇଛନ୍ତି, ଜଗତସିଂହପୁର 5 ଜଣ, ମୟୂରଭଞ୍ଜରୁ 4 ଜଣ, 3 ଜଣ ଭୁବନେଶ୍ୱରରୁ, ବଲାଙ୍ଗୀରରୁ 2 ଜଣ, ସୁନ୍ଦରଗଡ଼, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖେ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱର ବର୍ତ୍ତମାନ ସମୟରେ କରୋନା ମୁକ୍ତ ହୋଇସାରିଛି। ରାଜ୍ୟ ସରକାର ଯେଉଁ ଷ୍ଟ୍ରାଟେଜି ବନେଇଥିଲେ, କେଉଁଠି ନା କେଉଁଠି ତାହା ସଫଳ ହୋଇଛି ଏବଂ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଥିଲା, ସାମାଜିକ ଡିଷ୍ଟାନ୍ସ ଯାହା ଥିଲା, ସୋସିଆଲ ଡିଷ୍ଟାନ୍ସ, ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତ ଏହାରି ଭିତରେ ଭୁବନେଶ୍ୱର ଗ୍ରୀନ୍ ଜୋନ୍କୁ ଆସିସାରିଛି ଏବଂ କରୋନା ମୁକ୍ତ ହୋଇସାରିଛି ଭୁବନେଶ୍ୱର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।